ଅଷ୍ଟ୍ରେଲିଆ ବିପକ୍ଷରେ ବର୍ଡର ଗାଭାସ୍କର ଟ୍ରଫିରେ ଭାରତର ପରାଜୟ ପରେ ଏବେ ପ୍ରଶ୍ନ ଘେରରେ ଅଧିନାୟକ ରୋହିତ ଶର୍ମା। ଗତବର୍ଷ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ବହୁ କଷ୍ଟରେ ବାଂଲାଦେଶ ବିପକ୍ଷରେ 2-0ରେ ସିରିଜ୍ ହାତେଇଥିଲା ଭାରତ। ହେଲେ ନ୍ୟୁଜିଲାଣ୍ଡ ବିପକ୍ଷରେ 0-3ରେ ପରାସ୍ତ ହେବା ଆଉ ବର୍ଡର ଗାଭାସ୍କର ଟ୍ରଫି ହାତରୁ ଖସିବା ପରେ ରୋହିତଙ୍କ ପାଇଁ ଅଡୁଆ ବଢ଼ିଛି। କାରଣ ଭାରତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରୁ ବାଦ୍ ପଡ଼ିଛି। ସେଥିପାଇଁ ରୋହିତ ଲମ୍ବା ସମୟ ଯାଏଁ ଅଧିନାୟକତ୍ୱ କରିନପାରନ୍ତି ବୋଲି ଚର୍ଚ୍ଚା ହେଉଛି। ବର୍ଡର ଗାଭାସ୍କର ଟ୍ରଫିରେ ପରାଜୟ ପରେ ବିସିସିଆଇର ସମୀକ୍ଷା ବୈଠକ ହୋଇଥିଲା। ଏଥିରେ ରୋହିତ ଶର୍ମା ନିଜେ ଯୋଗ ଦେଇଥିଲେ। ଆଉ ବିସିସିଆଇର ଶୀର୍ଷ ଅଧିକାରୀ, ଚୟନକର୍ତ୍ତାର ମୁଖ୍ୟ ଅଜିତ ଅଗରକରଙ୍କ ସହ ସେ ବିସ୍ତାର ଭାବେ ଆଲୋଚନା କରିଥିଲେ। ଗୌତମ ଗମ୍ଭୀରଙ୍କ ଉପସ୍ଥିତିରେ ରୋହିତ ଶର୍ମା ଆଉ କିଛି ଦିନ ଟିମ୍ ଇଣ୍ଡିଆର ଅଧିନାୟକ ରହିବା ନେଇ ଇଚ୍ଛା ପ୍ରକାଶ କରିଥିଲେ। ଆଉ ଏବେଠାରୁ ନୂଆ ଅଧିନାୟକ ଖୋଜିବାକୁ ବୋର୍ଡର ଅଧିକାରୀଙ୍କୁ ସଂକେତ ଦେଇଥିଲେ ରୋହିତ ଶର୍ମା। ଆଉ ଯାହାକୁ ଅଧିନାୟକ କରାଯିବ ତାକୁ ସେ ପୁରା ସମର୍ଥନ କରିବେ ବୋଲି କହିଥିଲେ ରୋହିତ। ଜସପ୍ରୀତ ବୁମରାଙ୍କୁ ଉତ୍ତରାଧିକାରୀ ଭାବେ ବାଛିବାକୁ କିଛି ଅଧିକାରୀ ରୋହିତଙ୍କୁ କହିଥିଲେ ବି ଅନ୍ୟ ଅଧିକାରୀ ଏଥିରେ ରାଜି ହୋଇନଥିଲେ। ସୂଚନା ଅନୁସାରେ ରୋହିତ ଶର୍ମା ଟେଷ୍ଟ ଅଧିନାୟକ ପଦ ଛାଡ଼ିବାକୁ ଏକ ପ୍ରକାର ନିଷ୍ପତ୍ତି ନେଇସାରିଛନ୍ତି। ହେଲେ ସେ ଦିନିକିଆ ଦଳର ଅଧିନାୟକ ରହିବାକୁ ଚାହୁଁଛନ୍ତି। ଆସନ୍ତା 22 ତାରିଖରେ ଭାରତ ଇଂଲଣ୍ଡ ବିପକ୍ଷରେ 5 ଟିକିଆ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳିବା ପରେ 3 ଟିକିଆ ମ୍ୟାଚ୍ ବିଶିଷ୍ଟ ଦିନିକିଆ ମ୍ୟାଚ୍ ଖେଳିବ। ସେହିପରି ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ରେ କିଏ ଅଧିନାୟକ ରହିବ ତାକୁ ନେଇ ଦ୍ୱନ୍ଦ୍ୱ ରହିଛି। ଆଉ ଏହି ସମୟରେ ହିଁ ବିସିସିଆଇ ଟେଷ୍ଟ ଅଧିନାୟକ ନେଇ ନିଷ୍ପତ୍ତି ନେଇପାରେ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।